ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅକ୍ଟୋବର ମାସ 15 ତାରିଖ ଶନିବାର, କନ୍ୟା 29 ଦିନ, ଷଷ୍ଠୀ ତିଥି, ଚନ୍ଦ୍ର ମୃଗଶିରା ନକ୍ଷତ୍ର, ବୃଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 44 ମିନିଟ୍ 41 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 20 ମିନିଟ୍ 39 ସେକେଣ୍ଡ। ଯୋଗିନୀ ପଶ୍ଚିମେ, ଯାତ୍ରା ଦିଶବ କର୍ମନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାର ଚନ୍ଦ୍ର ସୁଧି। ବିଛା ରାଶିର ଘାତ ଚନ୍ଦ୍ର ରାତ୍ରି 11 ଘଟିକା 42 ମିନିଟ୍ କରିତେ। ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା ନକ୍ଷତ୍ରମାନଙ୍କର ତାରା ସୁଧି। ଦିବା 10 ଘଟିକା 27 ମିନିଟ୍ ଗତେ ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ, ମେଷ ରାଶିମାନଙ୍କର ଚନ୍ଦ୍ର ସୁଧି। କନ୍ୟା ରାଶିର ଘାତ ଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର। ଦିବା 7 ଘଟିକା 12 ମିନିଟ୍ ମଧ୍ୟ 3 ଘଟିକା 40 ମିନିଟ୍ ଗତେ 5 ଘଟିକା 19 ମିନିଟ୍ ମଧ୍ୟ କାଳାବେଳା। 12 ଘଟିକା 58 ମିନିଟ୍ ଗତେ 2 ଘଟିକା 25 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 6 ଘଟିକା 52 ମିନିଟ୍ ମଧ୍ୟ 4 ଘଟିକା 12 ମିନିଟ୍ ଗତେ 5 ଘଟିକା 45 ମିନିଟ୍ ମଧ୍ୟ କାଳରାତ୍ରି, ମୃତ୍ୟୁ ପାଦଦୋଷ। ଅଦ୍ୟ ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଲିମ୍ବ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଶାବାଦୀ ହୋଇପାରନ୍ତି। ଆପଣଙ୍କ ଉପରେ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ, କଳ୍ପନା ବିଳାସୀ ହେବେ। ବୃଷ ରାଶି, କାର୍ଯ୍ୟ ହାସଲ କରିବେ, ମାତ୍ର ବିଳମ୍ବରେ ଉଚ୍ଚ ଆଶା ଫଳବତୀ ହେବ। ଉତ୍ତମ ପରାମର୍ଶ ମିଳିବ, ଧର୍ମଧାରଣାରେ ବ୍ରତୀ ହେବେ। ମିଥୁନ ରାଶି, ରୋଜଗାର ବୃଦ୍ଧି ହୋଇପାରେ, ଧୈର୍ଯ୍ୟ ଧରି ପାରିଲେ ସୁଫଳ ମିଳିବ, ଅଧିକ ଦାୟିତ୍ୱ ବହନ କରିପାରନ୍ତି। କର୍କଟ ରାଶି, ଜମିଜମା ବାବଦ ବିବାଦ ବୃଦ୍ଧି ହୋଇପାରେ, ମାତ୍ର ଅବଶେଷରେ ବିଜୟୀ ହେବେ, ସୁଖ ସମ୍ମାନ ଲାଭ କରିପାରନ୍ତି, କୌଶଳରେ କାର୍ଯ୍ୟ ହାସଲ କରିବେ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଧର୍ମକର୍ମ ସମ୍ପାଦନ କରିପାରନ୍ତି, କର୍ମକୁଶଳତା ପ୍ରକାଶ ପାଇବ। କନ୍ୟା ରାଶି, ଯୋଗାଯୋଗରେ ପ୍ରଗତି ଘଟିବ, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଯାତ୍ରା ସମୟରେ ସତର୍କ ରହି ଚଳିବାକୁ ପଡ଼ିବ। ତୁଳା ରାଶି, କାର୍ଯ୍ୟରେ ଅବହେଳା କଲେ ଧନ କ୍ଷୟ ହେବାର ସମ୍ଭାବନା ଅଛି, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ବିଛା ରାଶି, ବନ୍ଧୁଙ୍କ ସାହାଯ୍ୟ ପାଇଁ ଉତ୍ଫୁଲ୍ଲିତ ହୋଇପାରନ୍ତି, ଯଶସ୍ୱୀ ହେବେ, ଭାଗ୍ୟବାନ ହେବେ, ବିନତି ସ୍ୱଭାବର ହୋଇପାରନ୍ତି। ଧନୁରାଶି, ଦୃଢ଼ ମନୋବଳ ନେଇ କାର୍ଯ୍ୟ ସମ୍ପାଦନ କରିବେ, ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ, ଠାକୁରଙ୍କ ଦର୍ଶନ କରିବାର ସୁଯୋଗ ମିଳିପାରେ। ମକର ରାଶି, ସଫଳତାର ନିକଟବର୍ତ୍ତୀ ହେବେ, ପରଚର୍ଚ୍ଚା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ, ଭ୍ରମଣ ଯୋଗ ଅଛି, ମାନ୍ୟତା ପ୍ରାପ୍ତ ହୋଇପାରନ୍ତି। କୁମ୍ଭ ରାଶି, କେତେକ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିପାରନ୍ତି, ଭୟ ଓ ଆଶଙ୍କା ଲାଗି ରହିଥିଲେ ବି ବହୁ ଶୁଭ ଫଳ ଆଶା କରାଯାଏ। ଖଳ ଲୋକକୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୀନ ରାଶି, ଏପରି କାର୍ଯ୍ୟ କିଛି କରନ୍ତୁ ନାହିଁ ଯେଉଁଥିରେ କି ସୁନାମରେ ଆଞ୍ଚ ଆସିବ। ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ, ସୁସ୍ଥ ଓ ନିରାମୟ ରହିବେ।